ଫୋକସ୍ରେ ଦକ୍ଷିଣ ଓଡ଼ିଶା, ଗଡ଼ ରକ୍ଷା ପାଇଁ ବଡ଼ ନେତାଙ୍କ କସରତ। ବଡ଼ ନେତାଙ୍କ ନଜରରେ ଓଡ଼ିଶା। ଆସନ୍ତା 6 ତାରିଖରେ ଆସୁଛନ୍ତି ପ୍ରଧାନମନ୍ତ୍ରୀ। ମେ 3ରେ ରାହୁଲ ଗାନ୍ଧୀଙ୍କ ରାୟଗଡ଼ା କାର୍ଯ୍ୟକ୍ରମ ଥିବାବେଳେ 4 ତାରିଖରେ ଦକ୍ଷିଣ ଓଡ଼ିଶାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରଚାର କରିବେ ବୋଲି ସୂଚନା ମିଳିଛି। ମେ 13 ତାରିଖରେ ଓଡ଼ିଶାରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ। ଦକ୍ଷିଣ ଓଡ଼ିଶାରୁ ରାଜ୍ୟରେ ନିର୍ବାଚନ ଅଭିଯାନ ଆରମ୍ଭ ହେଉଥିବାରୁ କେନ୍ଦ୍ରଠାରୁ ଆରମ୍ଭ କରି ରାଜ୍ୟର ବଡ଼ ବଡ଼ ନେତାଙ୍କ ଫୋକସ୍ ପାଲଟିଛି ଦକ୍ଷିଣ ଓଡ଼ିଶା।
ଫେବୃଆରୀ 3 ଓ ମାର୍ଚ୍ଚ 5ରେ ଓଡ଼ିଶା ଆସିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ବେଶ ପ୍ରଶଂସା ମଧ୍ୟ କରିଥିଲେ। କିନ୍ତୁ ଏବେ ସମୟ ବଦଳିଛି। ନିକଟରେ ଓଡ଼ିଶାର ଅସ୍ମିତା ଓ ଭାଷା ସଙ୍କଟରେ ଥିବା କହିଥିଲେ ମୋଦି। ତେବେ ନିର୍ବାଚନୀ ସଭାରେ ସେ କ'ଣ କହୁଛନ୍ତି ତା ଉପରେ ସମସ୍ତଙ୍କର ନଜର।
ନଜର ପକାନ୍ତୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଗସ୍ତ ସୂଚୀ ଉପରେ। ବ୍ରହ୍ମପୁର ଓ ନବରଙ୍ଗପୁର ଜନସଭାରେ ଉଦ୍ବୋଧନ ଦେବେ ମୋଦି। 6 ତାରିଖ ସକାଳ 10ଟାରେ ବ୍ରହ୍ମପୁରରେ ସମାବେଶ କରିବେ। ଅପରାହ୍ନରେ ନବରଙ୍ଗପୁରରେ ବିଜୟ ସଂକଳ୍ପ ସମାବେଶରେ ଯୋଗଦେବେ। ନିର୍ବାଚନ ମଇଦାନରେ ବିଜେଡି ବିଜେପି ମଧ୍ୟରେ କଡ଼ା ଟକ୍କର ହେଉଥିବା ବେଳେ ମୋଦିଙ୍କ ଆଭିମୁଖ୍ୟ ଉପରେ ସମସ୍ତଙ୍କ ନଜର ରହିଛି।
ଏଠି ଯଦି ଓଡ଼ିଶାରେ ସରକାର ହେବ, କେନ୍ଦ୍ରରେ ସରକାର ହେବ, ତାହେଲେ କେନ୍ଦ୍ର ପଠାଉଥିବା ଯୋଜନା ଓଡ଼ିଶାରେ ପହଞ୍ଚିବ। ସେଥିପାଇଁ ପ୍ରଧାନମନ୍ତ୍ରୀଙ୍କର ଯେଉଁ ଆଗମନ, ଏ ଆଗମନ ଓଡ଼ିଶାରେ ସରକାର ପରିବର୍ତ୍ତନର ପୂର୍ବ ସୂଚନା। ନିଶ୍ଚିତ ଭାବରେ ଓଡ଼ିଶାରେ ସରକାରର ପରିବର୍ତ୍ତନ ହେବ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯେଉଁ ଗସ୍ତ ଅଛି, ଏ ଗସ୍ତ ଓଡ଼ିଶାରେ ଡବଲ ଇଞ୍ଜିନର ସରକାର ଆଣିବାରେ ସଫଳ ହେବ।
3 ତାରିଖରେ ରାୟଗଡ଼ା ଗସ୍ତରେ ଆସୁଛନ୍ତି କଂଗ୍ରେସର ପୋଷ୍ଟର ବୟ ରାହୁଲ ଗାନ୍ଧୀ। ନିର୍ବାଚନୀ ସଭାରେ ଉଦ୍ବୋଧନ ଦେଇ କଂଗ୍ରେସ ଗ୍ୟାରେଣ୍ଟି ସମ୍ପର୍କରେ ବୁଝାଇବେ। ଅଳ୍ପଦିନ ମଧ୍ୟରେ ରାହୁଲଙ୍କ ଏହା ଦ୍ୱିତୀୟ ଗସ୍ତ ହୋଇଥିବାରୁ କଂଗ୍ରେସ ଶିବିରରେ ଉତ୍ସାହ ଦେଖିବାକୁ ମିଳିଛି।
ନିହାତି ଭାବେ ସମସ୍ତେ ୱେଟ୍ କରୁଛନ୍ତି ରାହୁଲ ଗାନ୍ଧୀକୁ ଶୁଣିବା ପାଇଁ। ତେଲେଙ୍ଗାନା ଡେପୁଟି ସିଏମ୍ ଭଟ୍ଟି ବିକ୍ରମାଦିତ୍ୟ ଜି ବି ଆସିବେ, Doctor Ajay Kumar, general secretary in-charge Odisha ଆସି ପହଞ୍ଚିବେ, ଶରତ ପଟ୍ଟନାୟକ ଜି ଆସିବେ, ଭକ୍ତଚରଣ ଦାସ ଜି କ୍ୟାମ୍ପେନ୍ କମିଟି ଚେୟାରମ୍ୟାନ୍ ଆସିବେ, ଆଉ ବିଭିନ୍ନ ରାଜ୍ୟର ନେତାମାନେ ବି ଆସି ପହଞ୍ଚିବେ। ଏଇ ମିଟିଂଟା ସଫଳ କରିବା ପାଇଁ ଆମେ ସମସ୍ତେ ଉଦ୍ୟମ କରୁଛୁ, ପ୍ରୟାସ କରୁଛୁ ଆଣ୍ଡ ଆମେ ଚାହୁଁଛୁ କି ସମସ୍ତଙ୍କୁ ଆସିକିନା ରାହୁଲଜୀ ଯେଉଁ ବାର୍ତ୍ତା ଦେଉଛନ୍ତି ଶୁଣିକିନା ଯିବେ।
ଏପଟେ ଦକ୍ଷିଣ ଓଡ଼ିଶାରେ ନିଜ ଗଡ଼କୁ ରକ୍ଷା କରିବା ପାଇଁ ବିଜେଡି ରଣନୀତି ପ୍ରସ୍ତୁତ କରିଛି। ଦଳର 2 ନମ୍ବର ଷ୍ଟାର ପ୍ରଚାରକ ଭିକେ ପାଣ୍ଡିଆନ କ୍ରମାଗତ ଭାବେ ଦକ୍ଷିଣ ଓଡ଼ିଶାରେ ପ୍ରଚାର କରୁଛନ୍ତି। ଏହି ସପ୍ତାହରେ ନବୀନ ପଟ୍ଟନାୟକ ଦକ୍ଷିଣ ଓଡ଼ିଶା ଗସ୍ତ କରି ଦଳର ପ୍ରଚାର ଅଭିଯାନକୁ ଆଗକୁ ନେବେ।
ଓଡ଼ିଶା ସାମଗ୍ରିକ ଭାବରେ କାର୍ଯ୍ୟକ୍ରମ ଗୁଡ଼ିକ ସମସ୍ତଙ୍କ ପାଇଁ ହେଇଛି, ବିଭିନ୍ନ ଅଞ୍ଚଳକୁ ମଧ୍ୟ ଦୃଷ୍ଟି କାର୍ଯ୍ୟକ୍ରମ ହେଇଛି। ନହେଲେ ବଲାଙ୍ଗୀରରେ ମାନେ ମୁଖ୍ୟମନ୍ତ୍ରୀ କାହିଁ କଣ୍ଟାବାଞ୍ଜିରେ ଛିଡ଼ା ହେଉଛନ୍ତି? ସେଠି ମଧ୍ୟ ପଶ୍ଚିମାଞ୍ଚଳରେ ଲୋକଙ୍କର ସମର୍ଥନ ଅଛି, ଯାହାକୁ ଭରସା କରି ସେ ପ୍ରାର୍ଥୀ ହେଉଛନ୍ତି। ତେଣୁ ଏଥିରେ କିଛି ବିଶେଷ କେଉଁ ନିର୍ଦ୍ଦିଷ୍ଟ ଅଞ୍ଚଳକୁ ଯିବେନି, ଲୋକ ମଧ୍ୟ ତାଙ୍କର କାର୍ଯ୍ୟକ୍ରମ ଗୁଡ଼ିକ ଯେଉଁ ଭଲ ପାଉଛନ୍ତି ସେ ଅନୁସାରେ ତାଙ୍କର ସମର୍ଥନ ଦେବେ।
ଦକ୍ଷିଣ ଓଡ଼ିଶାରେ କାହାର ପଲ୍ଲା ଭାରି, କାହା ସପକ୍ଷରେ ଯିବ ଜନମତ? ନଜର ପକାନ୍ତୁ ଏହିସବୁ ଆସନରେ କିପରି ରହିଛି ଦଳୀୟ ସ୍ଥିତି। 4 ଲୋକସଭା ବ୍ରହ୍ମପୁର, କଳାହାଣ୍ଡି, ନବରଙ୍ଗପୁର, କୋରାପୁଟ। ବ୍ରହ୍ମପୁର ଓ ନବରଙ୍ଗପୁର ହାତେଇଥିଲା ବିଜେଡି, କଳାହାଣ୍ଡିରେ ବିଜେପି ଓ କୋରାପୁଟରେ ଜିତିଥିଲା କଂଗ୍ରେସ। 28 ବିଧାନସଭାରୁ 20 ଆସନରେ ଜିତିଥିଲା ବିଜେଡି, 4 ଆସନରେ ଜିତିଥିଲା ବିଜେପି। କଂଗ୍ରେସକୁ ମିଳିଥିଲା 3 ଆସନ, ଗୋଟିଏ ସିଟ୍ରେ ଜିତିଥିଲେ ସ୍ୱାଧୀନ ପ୍ରାର୍ଥୀ।
ସାରା ଦେଶରେ ଏବେ ସବୁଠୁ ଅଧିକ ଲୋକପ୍ରିୟତା ଥିବା ନେତା ହେଲେ ନରେନ୍ଦ୍ର ମୋଦି। ନରେନ୍ଦ୍ର ମୋଦିଙ୍କ ପରକୁ ତାର ଯଦି ଦ୍ୱିତୀୟ ଲୋକପ୍ରିୟତା ନେତା କିଏ ଆପଣ ପାଇବେ, ତାଙ୍କର ବହୁତ ପଛରେ ହେଲେ ମଧ୍ୟ ସେ ହେଉଛନ୍ତି ରାହୁଲ ଗାନ୍ଧୀ ଜାତୀୟ ସ୍ତରରେ। ଓଡ଼ିଶାରେ ସବୁଠୁ ଲୋକପ୍ରିୟ ନେତା ହେଲେ ନବୀନ ପଟ୍ଟନାୟକ। ତ ଏମାନେ ଯେତେବେଳେ ଯିବେ ଯେଉଁଠିକି ଯାହା କହିବେ ତାର ପ୍ରଭାବ ପଡ଼ିବ, ନିଶ୍ଚିତ ପଡ଼ିବ।
ଦକ୍ଷିଣ ଓଡ଼ିଶାରେ ପୂର୍ବରୁ କଂଗ୍ରେସର ଦବଦବା ଥିବାବେଳେ ପରେ ବିଜେଡି ସେଠାରେ ଗଡ଼ ତିଆରି କରିବାରେ ସଫଳ ହୋଇଥିଲା। ଏବେ ଦକ୍ଷିଣ ଓଡ଼ିଶାରେ ବିଜେପି ମଧ୍ୟ ତାର ସଂଗଠନକୁ ଶକ୍ତିଶାଳୀ କରିବାରେ ସଫଳ ହୋଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟ ରଶ୍ମିଙ୍କ ସହ ସ୍ତୁତିରଞ୍ଜନ ପ୍ରଧାନ, ନବକିଶୋର ସାହୁ ଓ ଦେବାଶିଷ ସାମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।